ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଘଣ୍ଟୁଆ ଗ୍ରାମ ପଞ୍ଚାୟତର ବଡ଼ କସବା ଗ୍ରାମର ଜନକ ଦିବ୍ୟାଙ୍ଗ ମହିଳା ଶିଶିର କୁମାର ପାଠୀଙ୍କ ପତ୍ନୀ ଜୟନ୍ତୀ ପାଠୀ ତାଙ୍କର ପୈତୃକ ସମ୍ପତ୍ତି ପୂର୍ବରୁ ସୀମା ନିର୍ଦ୍ଧାରଣ କରି ଭାଗବଣ୍ଟା ମଧ୍ୟ ସରିଥିଲା। କିନ୍ତୁ ଗତ 3 ତାରିଖ ଦିନ ଘରେ କେହି ନଥିବା ସମୟରେ ତାଙ୍କର ସାନ ଦିଅର ଭାଗ ସରିଥିବା ଜାଗା ଉପରେ ଜୋର ଜବରଦସ୍ତ କରି ବାଡ଼ କରୁଥିବାରୁ ଦିବ୍ୟାଙ୍ଗ ଜୟନ୍ତୀ ପ୍ରତିବାଦ କରିଥିଲେ। କିନ୍ତୁ ସାନ ଦିଅର ହେମନ୍ତ ପାଠୀ ଓ ତାଙ୍କର ସ୍ତ୍ରୀ ଦିବ୍ୟାଙ୍ଗ ଜୟନ୍ତୀଙ୍କୁ ଆକ୍ରମଣ କରିଥିଲେ। ସେ ଦିବ୍ୟାଙ୍ଗ ହୋଇଥିବା ବେଳେ ସ୍ୱାମୀ ଦିନ ମଜୁରିଆ, ଯେମିତି ଦୁର୍ବଳ ଉପରେ ସବଳର ପାହାର। ସୂଚନା ଅନୁସାରେ ଦିବ୍ୟାଙ୍ଗ ଜୟନ୍ତୀ କହିଥିଲେ ଯେ କାହିଁକି ରାସ୍ତାରେ ବାଡ଼ କରୁଛ? ଏତିକି କହିବାରୁ ସାନ ଦେଉରର ପୁଅ ପୁତୁରା ଆସି ତାଙ୍କୁ ଗାଲିଗୁଲଜ କରିବା ସହିତ ମାଡ଼ ମାରିବା ଓ ତଳେ ପଡ଼ିଯିବାରୁ ଗୋଇଠା ଓ ବିଧା ମାଡ଼ ମାରିଥିଲେ ଏବଂ ଦେଉର ପଥର ଉପାଡ଼ି ଉପରକୁ ଫିଙ୍ଗିବା ପାଇଁ ଚେଷ୍ଟା କରୁଥିବା ସମୟରେ ଗ୍ରାମର କିଛି ଲୋକ ଆସି ଧରିନେବା ସହିତ ଦିବ୍ୟାଙ୍ଗ ଜୟନ୍ତୀକୁ ସାନ ଦିଅର ହେମନ୍ତ ପାଠୀଙ୍କ କବଳରୁ ରକ୍ଷା କରିଥିଲେ ଓ ଜୟନ୍ତୀକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଗୁରୁତର ଅବସ୍ଥାରେ ଜୟନ୍ତୀକୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଏ ଘଟଣାକୁ ନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଜୟନ୍ତୀ। କିନ୍ତୁ ଜୟନ୍ତୀ ବାଲିଆପାଳ ଥାନାରୁ ବାରମ୍ବାର ଘରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ତାଙ୍କର ପୁଅ ଟ୍ୱିଟର ଓ ମୋ ସରକାରକୁ ଟ୍ୱିଟର ମାଧ୍ୟମରେ ଅଭିଯୋଗ କରିଛନ୍ତି ବୋଲି ଜୟନ୍ତୀଙ୍କ ପୁଅ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜୟନ୍ତୀକୁ କେବେ ମିଳୁଛି ନ୍ୟାୟ। ସୂଚନା ଥାଉ କି ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଯେଉଁ ଆଇନ କରିଛନ୍ତି, ତାହା 5 ଦିନ ବିତି ଯାଇଥିଲେ ମଧ୍ୟ ଆକ୍ରମଣକାରୀକୁ କେବେ ଗିରଫ କରୁଛି ବାଲିଆପାଳ ପୋଲିସ?
କଣ କହିଲ?
ଚନ୍ଦନ କୁମାର ପାଠୀ।
ଘର?
ବଡ଼ କସବା।
କ'ଣ ଘଟଣା ଘଟିଛି?
ଘଟଣାଟା ହେଉଛି, ମୋ ମା ହେଉଛି ଏକ ନମ୍ବର ହେଉଛି ଦିବ୍ୟାଙ୍ଗ। ଆଉ ଘରେ ଆମେ ଘରେ କେହି ନଥିଲା ବେଳେ ମୋ ମାଆଙ୍କୁ କାକା, କାକାଙ୍କ ପୁଅ, କାକା ହେଉଛନ୍ତି ହେମନ୍ତ କୁମାର ପାଠୀ, ତାଙ୍କ ପୁଅ ଚନ୍ଦନ କୁମାର ପାଠୀ, ଆଉ ଜଣେ ପୁଅ ଅଛନ୍ତି ରତନ ପାଠୀ, ତାଙ୍କ ଝିଅ।
କ'ଣ ହେଲା?
ମୋ ମାଆଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ବେକ ମୋଡ଼ି ତଳେ ଜାଙ୍କିଦେଲେ, ତାପରେ ଗୋଇଠା ମାରିଲେ ମୋ ମାଆଙ୍କ ଛାତିରେ। ମୋ ମାଆଙ୍କ ଛାତି ଆଜିକୁ 4 ଦିନ ହେଲା ପ୍ରବଳ ପେନ୍ ହେଉଛି। ମୋ ମା ଘରେ ଶୋଇଥିବା ବେଳେ ମୁଁ SP ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ମୁଁ ଅଭିଯୋଗ ବି କରିଛି। କରିବା ସତ୍ତ୍ୱେ ବି SP ଲିଖିତ ଭାବରେ ମୁଁ ଦେଇଛି।
Baliapal ଥାନାରେ ଲିଖିତ
ଦେଲା ପରେ ବି SP, collector sir କହୁଛନ୍ତି କିଛି ଦିନ ରୁହନ୍ତୁ, କାହିଁକିନା ଏବେ କ'ଣ ପ୍ରୋବ୍ଲେମ୍ ତାଙ୍କର ହେଇଛି, କିଛି ଦିନ ରୁହନ୍ତୁ, IC sir ଚାର୍ଜରେ ଆସନ୍ତୁ, ତାପରେ ଯାଇକି କାମ କରିବେ କହିଛନ୍ତି।
ଏ ବିଷୟରେ ଆପଣ ଦାବି କ'ଣ ରଖୁଛନ୍ତି?
ଏଇ ବିଷୟ ଚାହୁଁଛି ଯେ ଯେଉଁମାନେ ଦୋଷୀ କରିଛନ୍ତି, ସେଇମାନେ ଉଚିତ ଦଣ୍ଡ ତାଙ୍କୁ ମିଳୁ।
ମୋ ମାଆକୁ ଯେଉଁମାନେ ମାଡ଼ ମାରିଛନ୍ତି?
ମୋ ମାଆକୁ ଯେଉଁମାନେ ମାଡ଼ ମାରିଛନ୍ତି, ସେମାନଙ୍କୁ ଠିକ୍ ମାନେ ଶାସ୍ତି ଦେଉ ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି।
ମୋ ନାଁ ଜୟନ୍ତୀ ପାଠୀ।
ଘର?
ଘର ବଡ଼ କସବା।
କ'ଣ ଘଟଣା ଘଟିଛି ଆପଣଙ୍କର?
ଘଟିଛି, ମୋତେ ପଞ୍ଚାୟତର ମାନେ ମୋତେ ଜାଗା ଦେଇ ଯାଇଥିଲେ। ମୁଁ ସେଇ ଜାଗାରେ ଘର କରିଛି। ମୋ ସ୍ୱାମୀ ଦିନ ମଜୁରିଆ। ମୋ ସ୍ୱାମୀ ନଥିବା ଅବସ୍ଥାରେ ମୁଁ ଘରୁ ବାହାରି ପାରୁନି। ଆଉ ମୋତେ ବାଡ଼ କରିକି ରଖିଛନ୍ତି। ମୁଁ ଘରୁ ବାହାରି ନପାରିବା ଅବସ୍ଥାରେ କି ମୋତେ ସେମାନେ ପ୍ରବଳ, ମୁଁ ଦିବ୍ୟାଙ୍ଗ, ମୋତେ ପ୍ରବଳ ମାଡ଼ ମାରିକି ମୋତେ ପୁରା ପକାଇ ଦେଇଛନ୍ତି, ଶଯ୍ୟାଶାୟୀ କରିଦେଇଛନ୍ତି। ଆଉ ସେ ପଞ୍ଚାୟତ କଥା ସେମାନେ କୌଣସି ମାନୁନାହାନ୍ତି। ପଞ୍ଚାୟତ ଯେଉଁ ଜାଗା ଦେଇ ଯାଇଥିଲେ, ସେ ଜାଗା ଆଉ ଥାନାରୁ ଅଭିଯୋଗ କଲା ପରେ ପୋଲିସ ବାଲା ମୋତେ କିଛି ନ୍ୟାୟ ଦେଉନାହାନ୍ତି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଦିବ୍ୟାଙ୍ଗ, ମୁଁ କୁଆଡ଼େ ଯାଇପାରୁନି। ମୁଁ ଚାହୁଁଛି ଯେ ମୋତେ ଏ ନ୍ୟାୟ ମିଳୁ ଆଉ ମୋତେ ମାଡ଼ ମାରିଥିବା ଲୋକଙ୍କୁ ଉଚିତ ଦଣ୍ଡ ଦିଆଯାଉ।
କେଉଁମାନେ ମାଡ଼ ମାରିଥିଲେ?
ମୋ ଦିଅର ଆଉ ପୁତୁରା, ଝିଆରୀ, ଦୁଇ ଜଣ ପୁତୁରା ଆଉ ଝିଆରୀ ପ୍ରବଳ ମୋତେ ଗୁଇଠା ବିଧା ମାରି ତଳେ ପକାଇଦେଲେ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋ ଛାତି ପ୍ରବଳ ପେନ୍ ହେଉଛି।